ସ୍ୱରୂପ ଯେମିତି ଆମର ନାଗ ଯେମିତି ଫଣା କରିଥାନ୍ତି, ବର୍ତ୍ତମାନ ଫୁଲଟି ସେଇ ଆକୃତିର ପୁରା।
ସେଇ ସ୍ୱରୂପ ନେଇ ସେ ପ୍ରସ୍ଫୁଟିତ ହେଇଛନ୍ତି। ଇଏ କଢ଼ଟି ପ୍ରସ୍ଫୁଟିତ ହେଇଛି। ଆଉ ଯୋଡ଼େ କଢ଼ କଢ଼ ପ୍ରସ୍ଫୁଟିତ ହେଇଛି।
ଆଜ୍ଞା।
ଏଇ ହେଲା।
ଜୟ ଜଗନ୍ନାଥ। ଆଜି ମୁଁ ଆସି ପହଞ୍ଚି ଯାଇଛି ମାହାଙ୍ଗା ବ୍ଲକ ଅନ୍ତର୍ଗତ ମୂଳବସନ୍ତ ପଞ୍ଚାୟତ ବ୍ରାହ୍ମଣ ସାହିରେ। ଆପଣଙ୍କୁ ଗୋଟେ ଏମିତି ଗଛ ଦେଖେଇବି। ଆପଣ କିଛି ଲୋକ ଦେଖିଥିବେ, କିଛି ଲୋକ ଦେଖିଥିବେ କି ନ ଦେଖିଥିବେ, ନ ଜାଣିଥିବେ, ମୁଁ ଜାଣିପାରୁନି। ତ ମୁଁ ଏଇ ବିରୂପା ନଦୀ କୂଳେ କୂଳେ ଆସିଲା ବେଳକୁ ଗୋଟେ ଦେଖିଲି ଗଛ, ନାଗଚମ୍ପା ଗଛ। ବିଶାଳ ଗଛଟି ଅଛି ନାଗଚମ୍ପା। ଆଉ ଫୁଲ ବହୁତ ମଧ୍ୟ ଫୁଲ ଫୁଟିଛି ଆଉ ଫଳ ବି ଗୋଟେ ହେଇଛି। କିଛି ଲୋକ ଫଳ ତୋଳି କରି ନେଇଯାଇଛନ୍ତି ଲଗେଇବା ପାଇଁ। ବର୍ତ୍ତମାନ ଏପଟେ ଦୁଇ ଜଣ ଆମର ସ୍ତ୍ରୀ ଲୋକ ଗଲେ, କହିଲେ କି ବହୁତ ଫଳ ହୁଏ, କିନ୍ତୁ ଲୋକ ନେଇଚିନି, ବହୁତ ଜାଗା ଲଗେଇଚିନି, କିନ୍ତୁ ହେଇନି। ତ ଆସନ୍ତୁ ସେ ଫୁଲ ଦେଖିବା, ଗଛଟି କେତେ ବିଶାଳ ବଡ଼ ଗଛ ହେଇଛି ଆଉ ନଦୀ କୂଳରେ, ଆମ ବିରୂପା ନଦୀ କୂଳରେ। ତ ଆସନ୍ତୁ ଦେଖନ୍ତୁ ବର୍ତ୍ତମାନ କେମିତି ଗଛଟି ହେଇଛି ଆପଣ ଦେଖନ୍ତୁ। ବିଶାଳ କାୟ ଏଇଟା ହଉଛି ନାଗଚମ୍ପା ଗଛ। ତ ଦେଖନ୍ତୁ, ନାଗଚମ୍ପା ଫୁଲ ମଧ୍ୟ ହେଇଛି। ଦେଖନ୍ତୁ, ଫୁଲ ହେଇଛି ଆଉ ଫଳ ବି ଧରିଛି ଗୋଟେ। ଦେଖନ୍ତୁ ଫୁଲ ଫଳ କେମିତି ହେଇଛି। ତ ଆପଣମାନେ କେମିତି ଉପରେ ଯେମିତି ନାଗଙ୍କ ଫଣା ଥାଏ, ଯେମିତି ନାଗ ଫଣା ଥାଏ, ବର୍ତ୍ତମାନ ସେ ଫୁଲ ଦେଖନ୍ତୁ ସେମିତି ଫଣା ଟାଇପର ଅଛି। ଦେଖନ୍ତୁ, ସେଇ ନାଗ ଯେମିତି ଫଣା କରିଥାନ୍ତି, ସେମିତି ଫଣା ଟାଇପର ଅଛି ଏ ଫୁଲ। ଜାଣିଥିବେ ଯଦି ବୟସ୍କ ଲୋକ କିଛି ଏ ବିଷୟରେ, ତ ପଚାରିବା ତାଙ୍କୁ ଆଉ ଏ ଫୁଲର କଣ ମହତ୍ଵ ତାଙ୍କ କତିରୁ ପଚାରି ବୁଝିବା। ତ ପ୍ଲିଜ ଆସନ୍ତୁ, କିଛି ବୟସ୍କ ଲୋକଙ୍କ କତିକି ଯିବା। ଦେଖନ୍ତୁ ଆଉ ଗଛଟି କେତେ ବହୁତ ପୁରୁଣା ଗଛଟି, ବହୁତ ବର୍ଷର ଗଛଟି। ଦେଖନ୍ତୁ, ବହୁତ ବଡ ଗଛଟି ଦେଖନ୍ତୁ। ଆଉ ବିରୂପା ନଦୀ କୂଳରେ ଅଛି, ବିରୂପା ନଦୀ କୂଳରେ ଅଛି। ଦେଖନ୍ତୁ, ଆଉ ବହୁତ ତଳୁ ଦେଖନ୍ତୁ କେତେ ବଡ, ଆଉ ଗଛ ଉପରେ ଯାଇକି ଫୁଲ ମଧ୍ୟ ତାର ଅଛି, ପୁରା ଶେଷ ପର୍ଯ୍ୟନ୍ତ ଫୁଲ। ଦେଖନ୍ତୁ, ବୟସ୍କ ବ୍ୟକ୍ତି ଯିଏ ଅଛନ୍ତି, ଆମର ନନା ଜଣେ ଅଛନ୍ତି, ଆଉ ବ୍ରାହ୍ମଣ ହିସାବରେ ଆମେ ନନା ଡାକୁଛୁ। ଆଜ୍ଞା ନମସ୍କାର। ମୁଁ ଆସିଲି ବାଟରେ ଦେଖିଲି ବିରୂପା ନଦୀ କୂଳରେ ଗୋଟେ ବଡ ନାଗଚମ୍ପା ଗଛଟେ ହେଇଛି। ତ ମୁଁ ତା ଦେହରୁ ଗୋଟେ ଫୁଲ ଆଣିଛି ଆଉ ଦୁଇଟି କଢ ଆଣିଛି। ଯେହେତୁ ଇଏ ଫୁଟି ଆଣି କାଲି ଠାରୁ ପ୍ରାୟ ତା ଫୁଲ ଝଡି ପଡୁଛି, ଆଉ ଦୁଇଟା କଢ ଆଣିଛି, ସେ ଆସ୍ତେ ଆସ୍ତେ ଫୁଟୁଛି। ତ ଆର ବିଶେଷତ୍ୱ କଣ ଅଛି ନାଗଚମ୍ପା ଗଛର? ମୁଁ ମାହାଙ୍ଗାରେ ପ୍ରାୟ ଜାଗାରେ ଦେଖୁଛି, କୋଉଠି ନାହିଁ। ଆପଣଙ୍କର ଏଇ ମୂଳବସନ୍ତ ପଞ୍ଚାୟତରେ ଗୋଟେ ଗଛ, ଆଉ ଗୋଟେ ଆମର ଅଛି, ଆଉ ଗୋଟେ ମୌଦା ସ୍କୁଲ ପାଖରେ ଗୋଟେ ଅଛି। ମୁଁ ଯେତେ ମାହାଙ୍ଗାରେ ବୁଲିଲିଣି, ଦୁଇଟି ନାଗଚମ୍ପା ଗଛ ଅଛି, କିନ୍ତୁ ଏଇଟା ହଉଛି ବଡ ସବୁଠାରୁ, ଯୋଉଟା ମୂଳବସନ୍ତ ପଞ୍ଚାୟତରେ ଅଛି। ଆଉ ଗୋଟେ ଯୋଉଟା ମୌଦା ଅଛି ଛୋଟ। ତ ମୁଁ ଦେଖୁଛି ଆଉ ବାହାରେ କୋଉଠି ନାହିଁ। ତ କଣ ପାଇଁ ଏ ବାହାରେ ହଉନି? ଆଉ ଯିଏ ବି ଫଳ ମୁଁ ଏବେ ଶୁଣିକି ଆସିଲି, ସ୍ତ୍ରୀ ଲୋକ ଜଣେ କହିଲେ କି ତା ଫଳ ଯୋଉଠି ଲଗଉଛନ୍ତି କାହାର ବି ହଉନି।
ଠାକୁରଙ୍କର ପ୍ରାପ୍ୟ ଏ। ଠାକୁରଙ୍କ ଆଗରେ ହେଲା ପ୍ରଧାନ ଜିନିଷ ହଉଛି ଠାକୁରଙ୍କର ପ୍ରକୃତ ଫୁଲ, ପ୍ରିୟ ପ୍ରିୟ ଫୁଲ।
ଶିବଙ୍କର।
ମହାଦେବଙ୍କର।
ମହାଦେବଙ୍କ ପ୍ରିୟ ଫୁଲ।
ପ୍ରିୟ ଫୁଲ। ନାଗଙ୍କ ରୂପ ନେଇ ସେ ଜନ୍ମ ହେଇଛି, ଫୁଲଟି ପ୍ରସ୍ଫୁଟିତ ହେଇଛି।
ଓହୋ, ନାଗଙ୍କ ରୂପ ନେଇକି ଯେହେତୁ ଫୁଲଟି ପ୍ରସ୍ତୁତ ହେଇଛି।
ଦେଖୁନାହାନ୍ତି ନାଗ ରୂପ?
ହଁ, ମୁଁ ସେଇ କଥା ଦେଖୁଛି, ପୁରା ନାଗ ସ୍ୱରୂପ ଯେମିତି ଆମର ନାଗ ଯେମିତି ଫଣା କରିଥାନ୍ତି, ବର୍ତ୍ତମାନ ଫୁଲଟି ସେଇ ଆକୃତିର ପୁରା।
ନାଗଙ୍କ ରୂପ ନେଇ ସେଇ ସ୍ୱରୂପ ନେଇ ସେ ପ୍ରସ୍ଫୁଟିତ ହେଇଛନ୍ତି। ଇଏ କଢ଼ଟି ପ୍ରସ୍ଫୁଟିତ ହେଇଛି। ଆଉ ଯୋଡ଼େ କଢ଼ କଢ଼ ପ୍ରସ୍ଫୁଟିତ ହେଇଛି। ଏଇ ହେଲା ତାର ମାହାତ୍ମ୍ୟ। ଆଉ ଠାକୁର ଅତି ପ୍ରିୟ ଫୁଲ।
ନାଗଚମ୍ପା ତ।
ତ ଦେଖିଲେ, ଆମର ଯିଏ ନନା ଅଛନ୍ତି, ବୟସ୍କ ଜଣେ ନନା ଅଛନ୍ତି, ଆଉ ବ୍ରାହ୍ମଣ ଲୋକ, ସେଥିପାଇଁ ମୁଁ ନନା କହୁଛି। ତ ଆପଣ ନନାଙ୍କ କଥାରୁ କିଛି ଶୁଣିଲେ ଏଇ ନାଗଚମ୍ପା ବିଷୟରେ। ତ ଭିଡ଼ିଓଟି କେମିତି କଣ ଲାଗୁଛି, ପ୍ରତାପ କ୍ରିଏସନକୁ ପ୍ଲିଜ ସବସ୍କ୍ରାଇବ କରିବେ ଆଉ କମେଣ୍ଟ କରିବେ ଭିଡ଼ିଓଟି କେମିତି ଲାଗିଲା, ନନାଙ୍କର ଯୋଉ କହିବାର କଥା ଆପଣ ସଠିକ ଉତ୍ତର ପାଇଲେ କି ନାହିଁ, ତ କମେଣ୍ଟ ବକ୍ସରେ ଜଣେଇବେ। ରହୁଛି, ଜୟ ଜଗନ୍ନାଥ।